ତମକୁ ଯିବାର ଲାଗି ମୁଇଁ ସାହାଯ୍ୟ ନାଇଁ କରିପାରେ, ତେଣୁ ତମେ ଯିବା କଥା ମନରୁ ପାସରି ଦିଅ। ତେବେ ମୁଇଁ ଆଉଚେ। ତମେ ଯଦି ଯିବାର ଲାଗି ଏତେ ବ୍ୟସ୍ତ, ତାହେଲେ ଟିକେ ଅପେକ୍ଷା କର। ବାହାର ଯେଉଁମାନେ ଅଛନ୍ତି ମୁଇଁ ତାଙ୍କ ସାଙ୍ଗେ କଥା ହୁଏ, ଆଉ ଗୋଟେ ମାଠିଆ ପାଣି ରଖି ସାରିଲା ପରେ ମୁଇଁ ତମକୁ ନେଇଯିବି।
ନା ଦେବୀ ଶୈଳସୁତା, ମହାଲକ୍ଷ୍ମୀ ମହାବେତାଳ ଠାରୁ ପରାଜିତା କିମ୍ବା ସେ ଅସହାୟ ବୋଲି ଆଦୌ ଭାବନି।
ତାହେଲେ କ'ଣ ସେ ଭକ୍ତ ପଦ୍ମାଙ୍କୁ ଚଣ୍ଡାଳିକା ନିକଟରୁ ଉଦ୍ଧାର କରିବାକୁ ସକ୍ଷମ ହେବେ?
ଦେବୀ ଲକ୍ଷ୍ମୀଙ୍କର ଶକ୍ତି ଉପରେ ତୁମର କ'ଣ ସନ୍ଦେହ ଅଛି?
ନା ପ୍ରଭୁ, ତାଙ୍କ ଶକ୍ତି ଉପରେ ମୋର ସନ୍ଦେହ ନାହିଁ। ସେ କିନ୍ତୁ ଏବେ ମର୍ତ୍ତ୍ୟରେ ନିଜ ଶକ୍ତିକୁ ପ୍ରୟୋଗ କରିବାରୁ ବଞ୍ଚିତ। ସାମାନ୍ୟ ଜଣେ ମାନବୀ ଭାବରେ ରହି ନିଜ ଭକ୍ତକୁ ରକ୍ଷା କରିବାକୁ ଚେଷ୍ଟିତ। ତାହା ତାଙ୍କ ପକ୍ଷେ କେତେ ସମ୍ଭବ ତାହା ଭାବି ମୁଁ ବିବ୍ରତ।
ବିବ୍ରତ ହେବାର କୌଣସି କାରଣ ନାହିଁ ଦେବୀ। ଦେବୀ ଲକ୍ଷ୍ମୀ ଏହାପରେ କ'ଣ କରୁଛନ୍ତି, ତାଙ୍କର ପରମ ଭକ୍ତ ପଦ୍ମାକୁ ଗୁମ୍ଫାରୁ ଉଦ୍ଧାର କରିପାରୁଛନ୍ତି କି ନାହିଁ, ତାହା ତୁମେ କେବଳ ଦେଖି ଚାଲ। ସାଧାରଣ ମାନବୀ ଭାବରେ ହିଁ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। ନିଜର ପରିଚୟ ନ ଦେବା ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ତାଙ୍କୁ କେହି ଲକ୍ଷ୍ମୀ ବୋଲି ଚିହ୍ନି ପାରିବେ ନାହିଁ।
ପଦ୍ମା, ଟିକେ ଆଗରୁ ଯୋଉ ଝିଅ ଏଠାକୁ ପାଣି ନେଇ ଆସିଥିଲା, ସିଏ ମୋତେ ତମ ବିଷୟରେ ସବୁ କିଛି କହିଛି। ସେ ଚଣ୍ଡାଳିକାକୁ ଭୟ କରୁଛି, ସେଇଥିପାଇଁ ତୁମକୁ ବାହାରକୁ ଯିବା ପାଇଁ ମନା କରିଦେଲା। ହଁ, ମୁଁ ତୁମକୁ ନେଇଯିବି। ମୁଁ କାହାକୁ ଭୟ କରେନି। ତୁମେ ଦୁଃଖରେ ବିପଦରେ ପଡ଼ିଛ ଯେତେବେଳେ, ତୁମକୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ। ଏବେ ମୋ ସାଙ୍ଗରେ ଚାଲ। ବାହାରେ ଯେଉଁ ଲୋକ ଜଗିଛି, ମୁଁ ତାକୁ କହିଦେଇଛି ମୁଁ ତୁମକୁ ଝରଣାକୁ ନେଇଯିବି। ତୁମେ କିନ୍ତୁ ତା ଆଗରେ ମୁଣ୍ଡରେ ଓଢ଼ଣା ଦେଇ ରହିବ, ତା ଆଡ଼କୁ କିମ୍ବା ମୋ ଆଡ଼କୁ ଚାହିଁବନି। ତୁମେ ଏବେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
କ'ଣ ଝରଣାକୁ ଯାଉଛ?
ସେଇ କଥା କହିଥିଲି, ପୁଣି କିଆଁ ପଚାରୁଛ?
ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ସେ କଥା ମତେ ନାଇଁ କହିବାର। ଚାଲ।
ଦେଖିଲ ତ ଉମା, ଦେବୀ ଲକ୍ଷ୍ମୀ କିପରି ପଦ୍ମାକୁ ଗୁମ୍ଫାରୁ ବାହାର କରିବାରେ ସକ୍ଷମ ହେଲେ?
ହଁ ପ୍ରଭୁ, ମରୁଆର ରୂପ ଧାରଣ କରି ଦେବୀ ଲକ୍ଷ୍ମୀ ଅତି ସହଜରେ ପଦ୍ମାକୁ ରକ୍ଷା କରିପାରିଲେ। ମୁଁ କିନ୍ତୁ ଗୋଟିଏ କଥା ବୁଝିପାରୁନି, ମହାବେତାଳ ଦେବୀ ଲକ୍ଷ୍ମୀଙ୍କୁ ଚିହ୍ନି ପାରିଲେନି କିପରି? ତାହା କ'ଣ ଦେବୀ ଲକ୍ଷ୍ମୀ ଆପଣଙ୍କ ନିକଟରୁ ପ୍ରାପ୍ତ ହୋଇଥିବା ଏକ ଯୁଗ ତପସ୍ୟାର ଶକ୍ତିରେ ସମ୍ଭବ ହେଲା?
ନା, ପାହାଡ଼ି କନ୍ୟା ମରୁଆକୁ ଦେଖିବା ପରେ ଦେବୀ ଲକ୍ଷ୍ମୀ ନିଜ ଭିତରେ ଅନ୍ତର୍ନିହିତ ଦିବ୍ୟ ଶକ୍ତିଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେଲେ। ବୈକୁଣ୍ଠପତି ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗିନୀ ହୋଇଥିବା ହେତୁ ବିଷ୍ଣୁଙ୍କ ମୋହିନୀ ମାୟା ଦେବୀ ଲକ୍ଷ୍ମୀଙ୍କର ଶରୀରରେ ଅଂଶବିଶେଷ ହୋଇ ରହିଛି। ସେ ମାୟାଶକ୍ତି ଲକ୍ଷ୍ମୀଙ୍କର ନୁହେଁ, ସେ ମାୟାଶକ୍ତି ବିଷ୍ଣୁଙ୍କର। ସେ ମାୟାଶକ୍ତିର ଆବରଣରେ ସେ ନିଜକୁ ଆବୃତ କରିନେଲେ। ସେଇଥିପାଇଁ ସେ ଯେତେ ରୂପ ପରିବର୍ତ୍ତନ କରିବାକୁ ଚାହିଁବେ କରିପାରିବେ, ତାଙ୍କୁ କେହି ମଧ୍ୟ ଚିହ୍ନି ପାରିବେ ନାହିଁ।
ତାହେଲେ ତ ମୁଁ କହିବି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ପରୋକ୍ଷରେ ନିଜ ପତ୍ନୀ ଲକ୍ଷ୍ମୀଙ୍କୁ ସାହାଯ୍ୟ କରିଛନ୍ତି।
ସେ କଥା ତ ସେଇ ଭଗବାନ ବିଷ୍ଣୁ ହିଁ ଜାଣନ୍ତି।
ନାରାୟଣ ନାରାୟଣ। ଅଭୂତପୂର୍ବ ଆପଣଙ୍କର ଲୀଳା ପ୍ରଭୁ। କରୁଛନ୍ତି ଆପଣ, କରାଉଛନ୍ତି ବି ଆପଣ। ମହାବେତାଳ ହୃଦୟରେ ଆବିର୍ଭୂତ ହୋଇ ମାତା ଲକ୍ଷ୍ମୀଙ୍କୁ ଅସ୍ତ୍ରତ୍ୟାଗ କରିବାକୁ ଆପଣ ବାଧ୍ୟ କଲେ। ଭକ୍ତ ମହାବେତାଳକୁ ଆପଣ ଯୁଦ୍ଧରେ ବିଜୟୀ କଲେ। ପୁନଶ୍ଚ ନିଜ ମୋହିନୀ ମାୟା ସାହାଯ୍ୟରେ ମାତା ଲକ୍ଷ୍ମୀଙ୍କୁ ପଦ୍ମାଙ୍କୁ ଉଦ୍ଧାର କରିବାରେ ମଧ୍ୟ ସାହାଯ୍ୟ କଲେ।
ପତ୍ନୀକୁ ସାହାଯ୍ୟ କରିବା ତ ପତିର କର୍ମ ଦେବର୍ଷି। ମୁଁ କିନ୍ତୁ ଦେବୀ ଲକ୍ଷ୍ମୀକୁ କିଛି ସାହାଯ୍ୟ କରିନାହିଁ। ଦେବୀ ଲକ୍ଷ୍ମୀ ମୋର ଅର୍ଦ୍ଧାଙ୍ଗିନୀ। ସେ ଦୃଷ୍ଟିରୁ ମୋର କିଛି ମୌଳିକ ଶକ୍ତି ତାଙ୍କ ଦେହରେ ବିଲୀନ ହୋଇ ରହିଛି। ମାୟା ଶକ୍ତି ତା ମଧ୍ୟରୁ ଅନ୍ୟତମ। ସେ ଶକ୍ତିକୁ ଚାହିଁଲେ ମଧ୍ୟ ନିଜଠୁ ଅଲଗା କରିପାରିବେନି କି ମୁଁ ମଧ୍ୟ ଫେରେଇ ନେଇପାରିବିନି। ସେଥିରେ ସେ ତାଙ୍କ ଦେହର ଶକ୍ତିକୁ ଉପଯୋଗ କରିଛନ୍ତି, ସେଥିରେ ମୋର କିଛି ଅବଦାନ ନାହିଁ।
କିଛି ନ କରି ମଧ୍ୟ ଆପଣ ସବୁକିଛି କରନ୍ତି ପ୍ରଭୁ। ଆପଣଙ୍କ ଇଚ୍ଛାରେ ହିଁ ସବୁକିଛି ହେଇଛି, ଆଉ ଆଗକୁ ମଧ୍ୟ
ଆପଣଙ୍କ ଇଚ୍ଛାରେ ହିଁ ସବୁ କିଛି ହେବ। ନାରାୟଣ ନାରାୟଣ।
କାନ୍ଦନା ଭଉଣୀ। ନଈ ସୁଅରେ ଭାସି ଆସିଥିବା ପତର ଯେମିତି, ଦୁଃଖ ଆଉ ସୁଖ ଠିକ୍ ସେମିତି। ପତର ଯେମିତି ଭାସି ଆସି ନଈ କୂଳରେ ଲାଗେ, ପୁଣି ସୁଅ ତାକୁ ଭସେଇ ନିଏ। ସୁଖ ଆଉ ସେମିତି ଆସେ, ପୁଣି ଚାଲିଯାଏ। ତୁମ ଦୁଃଖ ଯାହା ବି ହୋଇଥାଉ ନା କାହିଁକି, ନିଶ୍ଚୟ ଦିନେ ଅପସରିଯିବ। ତୁମେ ତୁମ ସନ୍ତାନ କଥା କହୁଛ ତ? ଦେଖ, ତୁମେ ଏବେ ତୁମର କଥା କହିବା ଶକ୍ତି ହରାଇ ବସିଛ। ତୁମେ ନିଜେ ବି ବିପଦମୁକ୍ତ ନୁହଁ। ଚଣ୍ଡାଳିକା ଫେରିଆସି ଯେତେବେଳେ ତୁମକୁ ନ ପାଇବ, ସେ ନିଶ୍ଚୟ ତୁମକୁ ଖୋଜିବ। ତା ପୂର୍ବରୁ ତୁମେ ଏ ସ୍ଥାନ ଛାଡ଼ି କୋଉଠି ଯାଇ ଲୁଚି ରହିବାକୁ ହେବ। ପ୍ରଥମେ ନିଜର ରକ୍ଷା କର, ତାପରେ ନିଜ ସନ୍ତାନକୁ ଖୋଜିବ। ତୁମେ ଏବେ କୋଉଠିକି ଯିବ ସେଇ କଥା ପଚାରୁଛ ତ? ଚାଲ ମୋ ସାଙ୍ଗରେ, ମୁଁ ତୁମକୁ ଏମିତି ସୁରକ୍ଷିତ ଜାଗାକୁ ନେଇଯିବି କି ଚଣ୍ଡାଳିକା କେବେ ବି ଜାଣିପାରିବନି। ଆସ ମୋ ସାଙ୍ଗରେ।
ମୋ ଆଶ୍ରମକୁ ଆଜି ଅତିଥି ଆସୁଛନ୍ତି। ତାଙ୍କର ସତ୍କାରର ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ।
ମହାବେତାଳ,
ଆଦେଶ କରନ୍ତୁ ସାଧକ ଶିରୋମଣି।
ଆଦେଶ ନୁହଁ, ପ୍ରଶ୍ନ କରୁଛି। କାହିଁ ସେ ବାଳିକା? ଏ ଗୁମ୍ଫାରୁ କୁଆଡ଼େ ଗଲା ସେ? ଗୁମ୍ଫା ଦ୍ୱାରରେ ତତେ ଜଗେଇ ଯାଇଥିଲି, କୁଆଡ଼େ ଗଲା ସେ?
ମରୁଆ ସହିତ ସେ ଝରଣାକୁ ଯାଇଛି।
ଗୁମ୍ଫା ବାହାରକୁ ସେ କାହା ଅନୁମତିରେ ଗଲା? ତୁ ତାକୁ ଯିବାକୁ ଦେଲୁ କାହିଁକି?
ଆପଣ ତ ସେ ଅନୁମତି ମରୁଆକୁ ଦେଇଛନ୍ତି ସାଧକ ଶିରୋମଣି। ଆଗରୁ ମଧ୍ୟ ଆପଣ ଗୁମ୍ଫାରେ ଆଣି ରଖୁଥିବା କନ୍ୟାମାନଙ୍କୁ ନିତ୍ୟକର୍ମ ସାରିବା ପାଇଁ ମରୁଆ ଝରଣା କୂଳକୁ ନେବାର ମୁଁ ଦେଖିଛି।
ଅନ୍ୟ ଝିଅ ଆଉ ଏ ଝିଅ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ଶୀଘ୍ର ଯା, ସେ ଝିଅକୁ ଏଠିକି ନେଇକି ଆ।
ଆଜ୍ଞା ଶିରଧାର୍ଯ୍ୟ ସାଧକ ଶିରୋମଣି।
କଣ କହିଲୁ ମହାବେତାଳ? ତୁ ସେ ଝିଅକୁ ଖୋଜି ପାଇଲୁନି? ଚାଲିଯା, ଚାଲିଯା ମୋ ଆଗରୁ। ନା, ମୁଁ ସେ ଝିଅକୁ ଯିବାକୁ ଦେବିନି। ଯଦି ସେ ମରୁଆ ସାଙ୍ଗରେ ଯାଉଛି, ମୁଁ ତାକୁ ଖୋଜି ବାହାର କରିବି।
ଏ ପାଦ ଚିହ୍ନରେ ଶଙ୍ଖ ଆଉ ଚକ୍ର ଚିହ୍ନ, ତାମାନେ ମୁଁ ଯୋଉ ନାରୀକୁ ଖୋଜୁଥିଲି ସେ ଏଠିକି ଆସିଥିଲା। ମୁଁ ସନ୍ଧାନ ନେବି, ନିଶ୍ଚୟ ନାରୀର ସନ୍ଧାନ ନେବି। ମରୁଆ, ମରୁଆ, ମରୁଆ,
କାଣା ହେଇଛି ଗୁରୁ ଆଜ୍ଞା?
କୋଉଠି ଲୁଚାଇ ରଖିଛ ବାପ ଝିଅ? କୋଉଠି ଲୁଚାଇ ରଖିଛ ସେ ଝିଅକୁ?
କୋଉ ଝିଅକୁ ଗୁରୁ ଆଜ୍ଞା?
ମରୁଆ ଯାହାକୁ ଗୁମ୍ଫାରୁ ସାଙ୍ଗରେ ନେଇକି ଆସିଛି।
ନାଇଁ ନା ଗୁରୁ ଆଜ୍ଞା, ମୁଁ କାହାକେ ସାଙ୍ଗ ନେଇ ଆନି।
ମିଛ କହନି ମରୁଆ, ମହାବେତାଳ ମତେ ସବୁ ସତ କହିଛି। ତୁ 2 ଥର ଗୁମ୍ଫା ଭିତରକୁ ଯାଇଥିଲୁ। ପ୍ରଥମ ଥର ଗୁମ୍ଫାରେ ପାଣି ରଖିଦେଇ ଆସିଲୁ, ଆଉ ଦ୍ୱିତୀୟ ଥର ପୁଣି ପାଣି ରଖିବାକୁ ଯାଇ ସେ ଝିଅକୁ ସାଙ୍ଗରେ ଧରି ଝରଣା କୂଳକୁ ଯିବୁ ବୋଲି ଆସିଲୁ।
ନା, ଏ କଥା ମିଛ।
ମହାବେତାଳ ମିଛ କହେନି ମରୁଆ।
ମତେ ବିଶ୍ୱାସ କରନା ଗୁରୁ ଆଜ୍ଞା, ମୁଇଁ ଗୁମ୍ଫାକେ ଥରଟାଏ ଯାଇଥିଲି, ଦୁଇଥର ନାଇଁ।
ହଁ ଗୁରୁ ଆଜ୍ଞା, ମୋର ଝିଅ ଯାହାଟା କହୁଛି ଠିକ୍ ହିଁ କହୁଛି। ସେ ଗୁମ୍ଫାକେ ଥରଟେ ଯାଇଥିଲା, ଦୁଇଥର ନାହିଁ। ସେଠୁ କାଣା ହେଲା କେଜାଣି, ଘରକେ ଆସି ନିଘୋଡ଼ ନିଦରେ ଶୋଇଯାଇଛି।
ମରୁଆ 2 ଥର ଗୁମ୍ଫା ଭିତରକୁ ଯାଇଥିଲା ବୋଲି ମହାବେତାଳ ତାହେଲେ କହିଲା କେମିତି?
ସେ କାଣା ଲାଗି କହିଲା ମୁଇଁ ଜାଣି ନାହିଁ ଗୁରୁ ଆଜ୍ଞା। ମୁଇଁ ଯେତେବେଳେ ପ୍ରଥମେ ସେଟାକୁ ଯାଇଥିଲି, ସେ ଝିଅ ମୋର୍ ସାଙ୍ଗେ ବାହାରକୁ ଆସିବା ଲାଗି କହିଲା, ମୁଇଁ ତାକୁ ମନା କଲି। ଆଉ ସେ ଯେତେବେଳେ ମୋତେ ଠାରିକି ଝରଣା କୂଳକୁ ଯିବାର ଲାଗି କହିଲା, ମୁଇଁ କହିଲି ମୁଇଁ ଆଉ ଥରେ ପାଣି ନେଇ ଆସିଲେ ତମକୁ ଝରଣା କୂଳକୁ ନେଇଯିବି।
ତାହେଲେ ଆଉ ଥରେ ଗୁମ୍ଫା ଭିତରକୁ ଯାଇନୁ ବୋଲି କହୁଛୁ କେମିତି?
ମୁଇଁ ଯାଇନାହିଁ ଗୁରୁ ଆଜ୍ଞା। ମୁଇଁ ସେ ଝିଅକୁ କହିଥିଲି ଆଉ ଥରେ ଯିବାର ଲାଗି। ଆଉ ମୁଇଁ ଯେତେବେଳେ ଘରକୁ ଆସିଲି, ମୋତେ ଜୋର ନିଦ ଲାଗିଲା, ମୋ ଆଖି ବୁଜ ହେଇଗଲା ଆଉ ମୁଁ ଘରେ ଶୋଇ ପଡ଼ିଥିଲି। ତୁମେ ଆଜ୍ଞା ଡାକିବାରୁ ଏବେ ଉଠିଲି।
କେମିତି ତୋ କଥାକୁ ବିଶ୍ୱାସ କରିବି? ମୁଁ ଜାଣିଛି ମହାବେତାଳ କେବେ ମିଛ କହେନି। ତା ଛଡ଼ା ଗୁମ୍ଫାରୁ ଆସିଲା ପରେ ତତେ ଏତେ ନିଦ ମାଡ଼ିଲା କେମିତି?
ମୁଁ ନାଇଁ ଜାଣି ଗୁରୁ ଆଜ୍ଞା। ମୁଇଁ ବାଟରେ ଫେରିଲା ବେଳେ ଗୋଟେ ଝିଅ ସାଙ୍ଗ ଭେଟ ହେଲା।
କେମିତି ତୋ କଥାକୁ ବିଶ୍ୱାସ କରିବି? ମୁଁ ଜାଣିଛି ମହାବେତାଳ କେବେ ମିଛ କହେନି। ତା ଛଡ଼ା ଗୁମ୍ଫାରୁ ଆସିଲା ପରେ ତତେ ଏତେ ନିଦ ମାଡ଼ିଲା କେମିତି?
ମୁଁ ନାଇଁ ଜାଣି ଗୁରୁ ଆଜ୍ଞା। ମୁଇଁ ବାଟରେ ଫେରିଲା ବେଳେ ଗୋଟେ ଝିଅ ସାଙ୍ଗ ଭେଟ ହେଲା ଆଉ ତାର ଦିହେ ପଦ୍ମ ଫୁଲ ପରି ବାସୁଥିଲା।
ତୋ ସାଙ୍ଗରେ କ'ଣ ତାର କିଛି କଥା ହେଲା?
ହଁ, ତାର ସାଙ୍ଗେ ଦେଖା ହେଲା ପରେ।
ଭଉଣୀ, ଟିକେ ଶୁଣିବ? ତମ ନାଁ କ'ଣ?
ମୋର ନାଇଁ ମରୁଆ ମାର୍କାମି।
ତମ ଘର କୋଉଠି?
ମୋର ଘର ଏ ପାଖ ଯୋଉ ବସ୍ତି ଅଛି, ସେଇଠା ହିଁ ମୋର ଘର।
ତୁମେ କ'ଣ ସେ ଗୁମ୍ଫାକୁ ଯାଇଥିଲ?
ହଁ, ପାଣି ଆର୍ ଫୁଲ ଦେବାର୍ ଲାଗି ମୁଇଁ ଗୁମ୍ଫାକେ ଯାଇଥିଲି।
ସେଠାରେ କିଏ ରୁହେ?
ତମେ ନାଇଁ ଜାନ, ସେଠାରେ ଚଣ୍ଡାଲିକା ରହୁଛେ।
ଚଣ୍ଡାଳିକା କିଏ?
ସେ ବଡ଼ ଗୁଣିଆ ଅଛି, ଠିଆ ଗଛକୁ ବି ଚଲେଇ ଦେଇପାରିବ।
ସେଠାରେ ଆଉ କିଏ ଅଛି?
ଚଣ୍ଡାଲିକା ଗୋଟେ ଝିଅ ଆଣି ରଖିଛି, ଆଉ ସେ ଝିଅ ମତେ କହିଲା।
ସେ ଗୁମ୍ଫା ଭିତରକୁ ମୁଁ ଯାଇପାରିବି?
ନାଇଁ, ମୋର ଛଡ଼ା ଆଉ କେହି ସେ ଗୁମ୍ଫା ଭିତରକୁ ନାଇଁ ଯାଇପାର।
ଆଚ୍ଛା, ତୁମେ କିଏ? ତୁମ ଦେହ ଏମିତି ପଦ୍ମ ଫୁଲ ପରି ବାସୁଛି କିଆଁ?
ତୁମେ ପଦ୍ମଫୁଲକୁ ଭଲ ପାଅ?
ହଁ, ମତେ ପଦ୍ମ ଫୁଲ ବହୁତ ଭଲ ଲାଗେ।
ତାପରେ କ'ଣ ହେଲା?
ତାପରେ ମୁଇଁ ସେ ପଦ୍ମ ଫୁଲ ଧରି ଚାଲି ଆସିଲି, ଆଉ ସେ ଫୁଲକୁ ଶୁଙ୍ଘିଲା ପରେ ମତେ ନିଦ ମାଡ଼ିଲା, ମୁଇଁ ଶୋଇ ପଡ଼ିଲି।
ସେ ପଦ୍ମ ଫୁଲ କାହିଁ? ବୁଝିଗଲି, ସବୁ ବୁଝିଗଲି। ସିଏ ତାହେଲେ ଗୋଟେ ମାୟାବିନୀ। ତୋ ପାଦ ଦେଖେଇଲୁ।
ପାଦ?
ପ୍ରଶ୍ନ ପଚାରେନି, ପାଦ ଦେଖା। ନା, ସେ ପାଦ ଚିହ୍ନ ମରୁଆର ନୁହେଁ। ଯାହା ପାଦରେ ଶଙ୍ଖ ଚକ୍ର ଚିହ୍ନ ଅଛି, ସିଏ ତାହେଲେ ସେ ମାୟାବିନୀ। ତାକୁ ମତେ ଖୋଜିବାକୁ ହବ।
ଗୋଟେ କଥା ମନେ ରଖିବେ ମହର୍ଷି ଭୃଗୁ, ମୁଁ ଏଠି ଥିବା ପର୍ଯ୍ୟନ୍ତ ମୋର ପ୍ରକୃତ ପରିଚୟ ଗୋପନ ରଖିବେ। ଆପଣଙ୍କ ବ୍ୟତୀତ ଆଶ୍ରମର ଅନ୍ତେବାସୀ କିମ୍ବା ପଦ୍ମା ଯେମିତି ମୁଁ ସିନ୍ଧୁ ସୁତା ଲକ୍ଷ୍ମୀ ବୋଲି ଜାଣି ନ ପାରନ୍ତି।
ଜାଣିବେନି ମାତା, ସେ ସମ୍ପର୍କରେ ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଭାଗ୍ୟର ବିଡ଼ମ୍ବନାରେ ପଦ୍ମା ବହୁ ସଙ୍କଟର ସମ୍ମୁଖୀନ ହୋଇଛି। ତାକୁ ସଙ୍କଟ ମୁକ୍ତ କରି ତାକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଶ୍ରମରେ ଅବସ୍ଥାନ କରିବି।
ଏ ତ ବଡ଼ ସୌଭାଗ୍ୟର କଥା। ଏଠାରେ ରହିଲେ ପଦ୍ମା ମଧ୍ୟ ସୁରକ୍ଷିତ ରହିବ।
ସେଇ ବିଶ୍ୱାସ ମୋର ଅଛି ମହର୍ଷି। ସେଇଥିପାଇଁ ମୁଁ ପଦ୍ମାକୁ ନେଇ ଏଠାକୁ ଆସିଛି। କିନ୍ତୁ ଏବେ ଗୋଟିଏ ଚିନ୍ତା, ଚଣ୍ଡାଳିକା ତା ତନ୍ତ୍ର ପ୍ରୟୋଗ କରି ପଦ୍ମାର ବାକ୍ଶକ୍ତି ହରଣ କରିନେଇଛି। ଏବେ କେତେ ଦିନ ପର୍ଯ୍ୟନ୍ତ ସେ ତନ୍ତ୍ରର ପ୍ରଭାବ ରହିବ ସେ ସମ୍ପର୍କରେ ମୁଁ ନିଶ୍ଚିନ୍ତ ନୁହେଁ।
କାଲି ପ୍ରଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମାତା। ଯଦି ଇତିମଧ୍ୟରେ ପଦ୍ମାର ବାକ୍ଶକ୍ତି ଫେରି ନ ଆସେ, ତେବେ ମୁଁ ସରସ୍ୱତୀ ମନ୍ତ୍ର ଅନୁଷ୍ଠାନ କରି ତାର ବାକ୍ଶକ୍ତି ଫେରେଇ ଆଣିବି। ଆପଣ ବିଶ୍ରାମ ନିଅନ୍ତୁ।
ଚଣ୍ଡାଳିକା ଫେରିଆସି ନିଶ୍ଚୟ ପଦ୍ମାକୁ ଖୋଜୁଥିବ। ସିଏ ଯେମିତି ପଦ୍ମାକୁ ପାଇ ନପାରେ, ମୋତେ ସେଥିପ୍ରତି ସତର୍କ ରହିବାକୁ ହେବ।
ଲୁଚି ପାରିବେନି, କୋଉଠି ଲୁଚି ପାରିବେନି। ମୁଁ ପଦ୍ମାକୁ ଆଉ ପାଦରେ ଶଙ୍ଖ ଚକ୍ର ଥିବା ସେ ନାରୀକୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ଭଉଣୀ, ମୁଁ କଥା କହିପାରୁଛି। ମୁଁ ମୋ କଥା କହିବା ଶକ୍ତି ଫେରି ପାଇଛି। ଏଇଟା ତ ଖୁସିର କଥା। ତୁମେ ଏତେ ବାଟ ଆସିଲ କାହିଁକି? ତୁମେ ଅସୁସ୍ଥ, ତୁମେ ବି ବିଶ୍ରାମ ନେବା ଉଚିତ। ମୁଁ କଥା କହିପାରୁଛି, ସେଇ କଥା ତମକୁ କହିବା ପାଇଁ ଖୁସିରେ ଏଠିକି ଚାଲି ଆସିଲି। ତା ଛଡ଼ା ମୁଁ ଆଶ୍ରମରେ ରହିବା ଦିନଠୁ ଅନେକ ସୁସ୍ଥ ଅନୁଭବ କରୁଛି। ତମ ଋଣ ମୁଁ 100 ଜନ୍ମରେ ବି ଶୁଝିପାରିବିନି। ତମେ କିଏ? ଭଉଣୀ ବୋଲି କହୁଛ, ପୁଣି ପଚାରୁଛ କିଏ? ଭାବିନିଅ ମୁଁ ତୁମର ଗୋଟେ ଭଉଣୀଟିଏ। ଚଣ୍ଡାଳିକା ଏଠାକୁ ଆସୁଛି, ଶୀଘ୍ର ଚାଲ। ତୁମେ ଆଉ ଆଶ୍ରମ ପରିସରରୁ ବାହାରକୁ କୁଆଡ଼େ ଯିବନି।
କିନ୍ତୁ କେତେ ଦିନ, କେତେ ଦିନ ଭଉଣୀ, କେତେ ଦିନ ପର୍ଯ୍ୟନ୍ତ ମୁଁ ଆତ୍ମଗୋପନ କରି ରହିବି?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ବିପଦମୁକ୍ତ ଅନୁଭବ ନ କରିଛି ସେତେ ଦିନ।
ମୁଁ ଯଦି ଏମିତି ଲୁଚି ରହିବି ତାହେଲେ ମୋ ସନ୍ତାନକୁ ଖୋଜି ପାଇବି କେମିତି? ମୁଁ ଜାଣିଛି ସେ ଜନ୍ମ ହେବା ପରେ କେହି ଜଣେ ନାରୀ ତାକୁ ମୋ ନିକଟରୁ ନେଇ ଚାଲି ଯାଇଛି। ଚଣ୍ଡାଳିକା କଜଳରେ ଆଙ୍କିଥିବା ମନ୍ତ୍ର ବଳୟରେ ମୁଁ ସ୍ପଷ୍ଟ ସେ ଦୃଶ୍ୟ ଦେଖିଛି।
ଯଦି ତାହା ଠିକ୍, ତାହେଲେ ଭାବିନିଅ ଯାହା ହୋଇଛି ଠିକ୍ ହୋଇଛି। ତୁମେ ଏକା ଥିଲ ବୋଲି ଚଣ୍ଡାଳିକା ନିକଟରୁ ଖସି ଆସିପାରିଲ। ଯଦି ତୁମ ସନ୍ତାନ ମଧ୍ୟ ତୁମ ସହିତ ଥାନ୍ତା, ତାହେଲେ ହୁଏତ ତୁମେ ଏବଂ ତୁମ ସନ୍ତାନ ଉଭୟ ବିପଦରେ ପଡ଼ିଥାନ୍ତ।
ମୋର ନିଜ ଜୀବନ ପ୍ରତି ଚିନ୍ତା ନାହିଁ ଭଉଣୀ। ମୁଁ ଯଦି ମୋ ସନ୍ତାନକୁ ନ ପାଇବି ତାହେଲେ ଏ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯିଏ ତୁମକୁ ବିପଦରୁ ରକ୍ଷା କରିଛନ୍ତି ସେ ତୁମ ସନ୍ତାନକୁ ମଧ୍ୟ ରକ୍ଷା କରିବେ। ତୁମେ ଯଦି ସତ୍ୟ ଏବଂ ନ୍ୟାୟରେ ଅଛ, ତାହେଲେ ନିଜ ସନ୍ତାନକୁ ନିଶ୍ଚୟ ଫେରି ପାଇବ।
କିନ୍ତୁ ମୁଁ ଯଦି ତାକୁ ନ ଖୋଜିବି ପାଇବି କେମିତି? କିଏ ତାକୁ ଖୋଜି ଆଣି ମୋତେ ଦବ?
ମୁଁ ତୁମ ସନ୍ତାନକୁ ଖୋଜି ଆଣିଦେବି। ମୋ ଉପରେ, ତୁମର ଏ ଭଉଣୀ ଉପରେ ତୁମର ଭରସା ଅଛି ତ?
ଅଛି ଭଉଣୀ,
ଅଛି। ମୋ ଅପେକ୍ଷା ମୋର ତମ ଉପରେ ବେଶୀ ଭରସା ଅଛି।
ତାହେଲେ ସବୁକିଛି ମୋ ଉପରେ ଛାଡ଼ିଦିଅ। ବିଶ୍ୱାସ ରଖ, ଯାହା ହେବ ଭଲ ହିଁ ହେବ।
ଏବେ ଆମ ବାଟର କଣ୍ଟା ସଫା ହେଇସାରିଛି ନାତୁଣୀ। ପଦ୍ମାର ମୃତ୍ୟୁ ସାଙ୍ଗେ ସାଙ୍ଗେ ତା ସନ୍ତାନ ମଧ୍ୟ ମୃତ୍ୟୁବରଣ କରିଛି। ଏବେ ଉତ୍କଳର ସିଂହାସନ ତୋର। ତୋ ପିତା ଖୁବ୍ ଶୀଘ୍ର ତତେ ରାଜସିଂହାସନରେ ବସେଇ ତତେ ଅଭିଷିକ୍ତ କରେଇବେ।
ପିତାଙ୍କ ଉପସ୍ଥିତିରେ ମୁଁ ରାଜସିଂହାସନରେ କେମିତି ବସିପାରିବି? ରାଜା ଥାଉ ଥାଉ ରାଜକନ୍ୟାକୁ ମହାରାଣୀ ଭାବେ କିଏ କାହିଁକି ସ୍ୱୀକାର କରିବ? ତେବେ ପିତା ମଧ୍ୟ ମୋତେ ରାଜ୍ୟଭାର ଦେବେ କାହିଁକି?
ରାଜା ସେତେ ଦିନ ପର୍ଯ୍ୟନ୍ତ ରାଜସିଂହାସନରେ ବସିଥାନ୍ତି ଯେତେ ଦିନ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କରିବାର ସକ୍ଷମ ହେଇଥାନ୍ତି। ରାଜା ଯଦି ଅକ୍ଷମ ହୋଇ ପଡ଼ନ୍ତି, ରାଜ୍ୟ ଶାସନ କରି ନ ପାରନ୍ତି, ତାହେଲେ ରାଜ୍ୟଭାର ତାଙ୍କ ପୁତ୍ର କିମ୍ବା କନ୍ୟାକୁ ସମର୍ପଣ କରିଦିଅନ୍ତି।
କିନ୍ତୁ ପିତା ତ ଅକ୍ଷମ ନୁହନ୍ତି।
ଯଦି ତାଙ୍କୁ ଅକ୍ଷମ କରିଦିଆ ହୁଏ?
ଆଇମା,
ତୋ ଆଈ ମାତା ମୃତ୍ୟୁ ପୂର୍ବରୁ ତତେ ରାଜସିଂହାସନରେ ବସିବା ଦେଖିବାକୁ ଚାହେଁ। ତା ସେତେ ଦିନ ସମ୍ଭବ ନୁହେଁ ଯେତେ ଦିନ ରାଜା କାର୍ଯ୍ୟକ୍ଷମ ଥିବେ। ତେଣୁ ତାକୁ ଅକ୍ଷମ କରିଦେଇ ତତେ ଉଡ୍ର ରାଜ୍ୟର ରାଜରାଣୀ କରିବାକୁ ଚାହେଁ।
କିନ୍ତୁ ରାଜା ହେଉଛନ୍ତି ମୋର ପିତା, ଜନ୍ମଦାତା।
ସେ ମୋର ମଧ୍ୟ ଜାମାତା। ସେଇଥିପାଇଁ ତ ମୁଁ ତାଙ୍କର ମୃତ୍ୟୁ ଚାହୁଁନାହିଁ, କେବଳ ଅସୁସ୍ଥ ଆଉ ଅକ୍ଷମ କରିଦେବାକୁ ଚାହେଁ।
କିନ୍ତୁ ଆଇମା, ପଦ୍ମାର ମୃତ୍ୟୁ ପରେ ରାଜକନ୍ୟା ହିସାବରେ ରାଜସିଂହାସନର ଅଧିକାରିଣୀ ମୁଁ। ମୋଠୁ କେହି ବି ରାଜସିଂହାସନ ଛଡ଼େଇ ନେଇ ପାରିବେନି। ପିତାଙ୍କ ଅନ୍ତେ ମୁଁ ହେବି ମହାରାଣୀ।
ରାଜା ଯଦି ପୁନର୍ବାର ବିବାହ କରିବେ ଏବଂ ତାଙ୍କର ପୁତ୍ର ସନ୍ତାନ ଜାତ ହୁଏ, ତାହେଲେ ସିଏ ହବ ରାଜା, ଆଉ ତୋର ମହାରାଣୀ ହବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ମୁଁ ତ ଏକଥା ଭାବିନଥିଲି ଆଇମା। ତୁମେ ବୋଧହୁଏ ଠିକ୍ କହୁଛ। ମୋ ମାତାଶ୍ରୀଙ୍କ ମୃତ୍ୟୁ ପରେ ପିତାଶ୍ରୀ ଯଦି ସେ ବ୍ରାହ୍ମଣ କନ୍ୟା ପଦ୍ମାକୁ ବିବାହ କରିପାରିଲେ, ତେବେ ଅନ୍ୟ କାହାକୁ ମଧ୍ୟ ବିବାହ କରିପାରନ୍ତି।
ହଁ, ସେଇଥିପାଇଁ ତ ମୁଁ ଆଦିତ୍ୟ ସେନକୁ ଅକ୍ଷମ କରିଦେବାକୁ ଚାହେଁ। ନା ସେ ରାଜସିଂହାସନରେ ବସିପାରିବେ, ନା ସେ ବିବାହ କରିପାରିବେ।
ତାହେଲେ ମୁଁ କହିବି ତମେ ଠିକ୍ ଭାବିଛ ଆଇମା। ତେବେ ଆମେ ପିତାଶ୍ରୀଙ୍କୁ ଅକ୍ଷମ କରିବା କିପରି?
ପଦ୍ମା ମୃତ୍ୟୁ ଖବର ଜାଣି ରାଜା ମାନସିକ ସ୍ତରରେ ଦୁର୍ବଳ ହେଇ ପଡ଼ିଛନ୍ତି ଏବଂ ସେଇଦିନଠାରୁ ସେ ଦରବାର ଯିବା ବନ୍ଦ କରିଦେଇଛନ୍ତି। ଗୋଟେ ଅସୁସ୍ଥ ମଣିଷ ଭଳି ସେ ତାଙ୍କ ଶୟନ କକ୍ଷରେ ସବୁବେଳେ ବସି ରହୁଛନ୍ତି। ଏହା ହିଁ ଆମ ପାଇଁ ଉତ୍ତମ ସୁଯୋଗ। ତାଙ୍କୁ ସୁସ୍ଥ କରିବା ବାହାନାରେ କିଛି ହାନିକାରକ ଔଷଧ ଖୁଆଇ ତାଙ୍କୁ ଅସୁସ୍ଥ କରେଇଦେବା।
ଏହା କ'ଣ ସମ୍ଭବ? ଆମେ ସେମିତି କରୁଛନ୍ତି ବୋଲି ଯଦି କେହି ଜାଣିପାରେ?
ନା, କେହି ଜାଣିବାର ସମ୍ଭାବନା ନାହିଁ।
ତେବେ ଆମକୁ ସବୁକିଛି ସତର୍କତାର ସହିତ କରିବାକୁ ପଡ଼ିବ। ସେଇଥିପାଇଁ ତ ରାଜାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ମୁଁ ଶ୍ରୀଖଣ୍ଡୀକୁ କହିଛି। ଆମେ କେତେବେଳେ କ'ଣ ଆଉ କେମିତି କରିବା ସେସବୁ ଶ୍ରୀଖଣ୍ଡୀ ଆମକୁ କହିବ।
କୁହନ୍ତି ନାରୀ ମାୟା ବୁଝିବା ଭାରି କଷ୍ଟ, ହେଲେ ଏ ଶ୍ରୀଖଣ୍ଡୀ ନାରୀ ନୁହଁ କି ପୁରୁଷ ନୁହଁ, ତା ମାୟା ବୁଝିବା ଖାଲି କଷ୍ଟ ନୁହଁ, ଅସମ୍ଭବ ମଧ୍ୟ। ସେ ଶିକାରୀ, ଆଉ ଏମିତି ଶିକାରୀ କେତେବେଳେ କେମିତି ତା ଶିକାରକୁ ସେ ପଞ୍ଝା ମାରେ ସେ କଥା କେବଳ ସେ ନିଜେ ଜାଣିଥାଏ। ଏବେ ମୋର ଶିକାର ହେଉଛନ୍ତି ରାଜା ଆଦିତ୍ୟ ସେନ। ତୁମ ସହିତ ମୋର ବହୁତ ପୁରୁଣା ହିସାବ କିତାବ ବାକି ଅଛି ରାଜା ଆଦିତ୍ୟ ସେନ।
ମହାରାଜ, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଏ ରାଜ୍ୟ ଖଣ୍ଡ ଖଣ୍ଡ ହେଇଯିବ। ଗୁପ୍ତଚର ସମ୍ବାଦ ଦେଇଛି କିଛି ରାଜଦ୍ରୋହୀ ରାଜଦ୍ରୋହ କରି ଆପଣଙ୍କୁ ସିଂହାସନଚ୍ୟୁତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଏମିତି ଦୁର୍ବଳ ହେଇଯିବେ ତାହେଲେ ସେମାନେ ଆପଣଙ୍କର ଦୁର୍ବଳତାର ସୁଯୋଗ ନେବେ ମହାରାଜ।
ତମ କଥା ମୁଁ ବୁଝୁଛି ମନ୍ତ୍ରୀ ବିଦ୍ୟାପତି। କିଛି ଦିନ ହବ ରାଜାର କର୍ତ୍ତବ୍ୟ ମୁଁ ପାଳନ କରୁନି, ସେଥିପାଇଁ ମୁଁ ବି ନିଜକୁ ଅପରାଧୀ ମନେ କରୁଛି।
ଆପଣ ତାହେଲେ କାଲିଠାରୁ ରାଜଦରବାରକୁ ଆସନ୍ତୁ ମହାରାଜ।
ନା ମନ୍ତ୍ରୀ, ମୋତେ ଆଉ କିଛି ଦିନ ସମୟ ଦିଅ। ରାଜଦରବାରରେ ବସି ବିଚାର ବିମର୍ଶ କରିବା ମାନସିକ ସ୍ଥିତିରେ ଏବେ ମୁଁ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରୁଛି। ଏଭଳି ପରିସ୍ଥିତିରେ ରାଜଦରବାରରେ ବସି ରାଜ୍ୟ ସମ୍ପର୍କିତ ଯଦି କିଛି ନିଷ୍ପତ୍ତି ମୁଁ ନିଏ, ତାହେଲେ ହୁଏତ ସେ ନିଷ୍ପତ୍ତି ଭୁଲ ହେଇଯାଇପାରେ।
ଯଦି ଆପଣ ସେମିତି ଭାବୁଛନ୍ତି ମହାରାଜ, ତାହେଲେ ମୁଁ ବର୍ତ୍ତମାନ ରାଜବୈଦ୍ୟଙ୍କୁ ସନ୍ଦେଶ ପଠାଉଛି, ସେ ଆସି ଆପଣଙ୍କ ଚିକିତ୍ସା କରିବେ।
ଚିକିତ୍ସା? ରାଜ ଦରବାରକୁ ରାଜବୈଦ୍ୟ ଆସି ରାଜାଙ୍କର ଚିକିତ୍ସା କରିବେ? ଯଦି ସେମିତି ହୁଏ ତାହେଲେ ତ ମୋ ଅଙ୍କ ସବୁ ଭୁଲ ହେଇଯିବ। ନା ନା, ମୋତେ ସଙ୍ଗେ ସଙ୍ଗେ କିଛି କରିବାକୁ ହବ। ରାଜା ଯେମିତି ରାଜ ଦରବାରକୁ ନ ଆସନ୍ତି ତାର ଏକ ସୁବନ୍ଦୋବସ୍ତ ମୋତେ କରିବାକୁ ହବ, ଏଇ ସଙ୍ଗେ ସଙ୍ଗେ କରିବାକୁ ହବ।
ଥାଉ ଭଉଣୀ, ମୁଁ ଆଉ ଖାଇବିନି।
ତୁମେ ସହଜେ ଅସୁସ୍ଥ, ନ ଖାଇଲେ ବେଶୀ ଦୁର୍ବଳ ହୋଇପଡ଼ିବ। ଆଉ କିଛି ଖାଇଦିଅ।
ନାଇଁ ଥାଉ, ମୁଁ ଟିକେ ପରେ ଖାଇବି।
ହଉ।
ଭଉଣୀ, ସତରେ ତମେ କିଏ? କାହିଁକି ମୋ ପାଇଁ ଏତେ ସବୁ କରୁଛ? ତମେ ମା ଭଳି ଯେମିତି ମୋର ସେବା କରୁଛ, ମୋତେ ଲାଗୁଛି କେଉଁ ଜନ୍ମରେ ତୁମେ ବୋଧେ ମୋର ମା ଥିଲ।
ଯଦି ସେମିତି ଭାବୁଛ ତାହେଲେ ମୁଁ ଯାହା କହିବି ଶୁଣିବ।
କେବେ ବି ମନ ଦୁଃଖ କରିବନି କି ଆଖିରୁ ଲୁହ ଗଡ଼େଇବନି।
କାନ୍ଦିବାକୁ କାହାକୁ ଭଲ ଲାଗେ ଭଉଣୀ? ମୋର ବି କାନ୍ଦିବାକୁ କି ମନ ଦୁଃଖ କରିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଆଖିର ଲୁହକୁ ମୁଁ ଅଟକେଇ ପାରୁନି। ତମେ ବି ଯଦି ମୋ କଥା ଶୁଣିବ ତାହେଲେ ତମେ ବି କାନ୍ଦି ପକେଇବ। ଜାଣିଛ ମୁଁ କିଏ?
କିଏ?
ଉଡ୍ର ରାଜ୍ୟର ମହାରାଣୀ, ରାଜା ଆଦିତ୍ୟ ସେନଙ୍କ ଦ୍ୱିତୀୟ ପତ୍ନୀ ପଦ୍ମା।
ସତେ?
ହଁ, ମୁଁ କୌଣସି ରାଜବଂଶର ରାଜଜେମା ନୁହେଁ। ମୋର ଜନ୍ମ ଗୋଟେ ଦରିଦ୍ର ବ୍ରାହ୍ମଣ ପରିବାରରେ। ମୋ ବାପାଙ୍କ ନାଁ ବିଷ୍ଣୁ ଶର୍ମା, ଗାଁ ନାଁ ଲକ୍ଷ୍ମୀପୁର। ସେଇ ଗାଁର ଲକ୍ଷ୍ମୀ ମନ୍ଦିରରେ ମୋ ବାପା ଥିଲେ ମୁଖ୍ୟ ପୂଜକ। ଆମ ପରିବାର ଦରିଦ୍ର ହେଲେ ବି ଏକ ସୁଖୀ ପରିବାର ଥିଲା। ଅଭାବ ଅନାଟନ ଥିଲା, କିନ୍ତୁ ହସ ଖୁସିର ଅଭାବ ନଥିଲା। ପରିବାର କହିଲେ ଥିଲି ମୁଁ, ମା ଆଉ ବାପା।